କୃଷି ଓଡ଼ିଶା 2025 ଆଜି କୃଷକମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ କୃଷି ବିଭାଗକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ ଯେଉଁ 3 ଦିନ ଧରିକି କୃଷି ଓଡ଼ିଶା 2025 ଏ ଯେଉଁ ସମ୍ମିଳନୀ ଏଠି ଏହାର ଶୁଭାରମ୍ଭ କରାଯାଇଛି। ସାରା ଓଡ଼ିଶାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଚାଷୀ ଭାଇ ଭଉଣୀମାନେ ଏବଂ ଯେଉଁମାନେ ଏ ଚାଷ ସହିତ କୃଷି ସହିତ ସମ୍ପୃକ୍ତ ଅଛନ୍ତି, ବୈଜ୍ଞାନିକ, ଉତ୍ପାଦକ ଏବଂ ଯେଉଁମାନେ ଏ କ୍ଷେତ୍ରରେ ସହାୟକ ହିସାବରେ କାମ କରୁଛନ୍ତି, ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଚାଷୀ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ, ଆଉ ସେଥିପାଇଁ ଚାଷୀ ଅନେକ ସମୟରେ ମଧ୍ୟ ଦୁଃଖୀ ଥାଏ। ଆଉ ସେଥିପାଇଁ ସରକାରଙ୍କ ଠାରୁ ଆଶା ରଖିଥାଏ ଯେ ସରକାର ଆମକୁ ନିଶ୍ଚିତ ଭାବରେ ଦୁଃଖ ସମୟରେ ଛିଡ଼ା ହେବେ ଏବଂ ଚାଷୀଙ୍କୁ ସାହାଯ୍ୟ କରିବେ ବୋଲି। ଚଳିତ ବର୍ଷ ମଧ୍ୟ ଆମ ନୂଆ ସରକାର ଆସିଲା ପରେ ପ୍ରଥମେ ପ୍ରଥମେ ବର୍ଷା କମ୍ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଲା ଏବଂ ଚାଷ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାତ୍ୟା ଦାନା ଆସିଲା, କିଛି କ୍ଷୟକ୍ଷତି ପହଞ୍ଚାଇଲା, କିନ୍ତୁ ସରକାର ସକ୍ରିୟ ଭାବରେ ଏହାର ମୁକାବିଲା କଲେ ଏବଂ ଚାଷୀକୁ ସୁରକ୍ଷା ଦେଲେ, ଧନଜୀବନକୁ ମଧ୍ୟ ସୁରକ୍ଷା ଦେଲେ, ଜିରୋ କାଜୁଆଲିଟି ହେଲା। ଏବଂ ଅମଳ ସମୟରେ ଆଉ ଗୋଟିଏ ବିପର୍ଯ୍ୟୟ ଆସି ପହଞ୍ଚିଲା, ଅଦିନିଆ ବର୍ଷା। ଚାଷୀ କ୍ଷେତକୁ ଅମଳ କରିକିରି ଶସ୍ୟକୁ ନେବା ସମୟରେ ବିଶେଷ କରିକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷାରେ ଧାନ ବିଲରେ ହିଁ ପଡ଼ି ରହିଲା, କ୍ଷେତରେ ହିଁ ପଡ଼ି ରହିଲା, ଗଜା ହେଇଗଲା ଏବଂ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଥିଲା। କିନ୍ତୁ ସରକାର ଚାଷୀଙ୍କ ସହିତ ଅଛନ୍ତି ଏବଂ ଚାଷୀକୁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଚାଷୀଙ୍କ ସହିତ ତାଙ୍କର କ୍ଷେତକୁ ପଠାଇବା ଏବଂ ତଦନ୍ତ କରାଇବା ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲା ପରେ ଯେଉଁଠି ଫସଲ ବୀମା ମାଧ୍ୟମରେ ଯେଉଁ ଚାଷୀ ପଞ୍ଜୀକୃତ କରିଛନ୍ତି, ସେ ଚାଷୀ କିଭଳି ଭାବରେ କ୍ଲେମ୍ କରିବେ ଏବଂ କ୍ଷତିର ଆର୍ଥିକ ସାହାଯ୍ୟ ପାଇପାରିବେ। ଯେଉଁମାନେ ବିଶେଷ କରିକି ଫସଲ ବୀମାରେ ପଞ୍ଜୀକୃତ କରିନାହାନ୍ତି ତାଙ୍କର ନାମକୁ, ଏବଂ କିଛି ଭାଗ ଚାଷୀ ଅଛନ୍ତି ଯେଉଁମାନେ ଏଥିରେ ବଞ୍ଚିତ ହୋଇଛନ୍ତି, କିଛି ଚାଷୀ ଅଛନ୍ତି ପନିପରିବା କରନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଆଉ କିଛି ଚାଷୀମାନେ ମଧ୍ୟ କପା ଚାଷ କରିବା, ପାନ ବରଜ କରିବା, ଏଭଳି ଅନେକ ଚାଷୀଙ୍କର ବ୍ୟାପକ ଭାବରେ କ୍ଷତି ହୋଇଥିବା କାରଣରୁ ଚାଷୀ ଭାଇମାନଙ୍କର ଦାବି ଥିଲା ସରକାର ଆମ କଥାକୁ ଗୁରୁତର ସହ ବିଚାରକୁ ନିଅନ୍ତୁ। ଆଉ ସେଥିପାଇଁ ବିଭାଗ ତରଫରୁ ମନ୍ତ୍ରୀମାନେ ପରିଦର୍ଶନ କରି ଆସିଲା ପରେ ଏବଂ ବିଭାଗ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳମାନଙ୍କ ସହାୟତାରେ ଏଥିରେ ତାର ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏଥିରେ ବର୍ଷାଜନିତ ଯେଉଁ କ୍ଷୟକ୍ଷତି ହେଇଛି ତାର ପ୍ରାପ୍ତ ରିପୋର୍ଟ ଅନୁସାରେ ବିଭିନ୍ନ ଜିଲ୍ଲାର 16ଟି ଜିଲ୍ଲାର ସମୁଦାୟ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ, ଯାହାକି 33%ରୁ ଅଧିକ ଫସଲ କ୍ଷତି ହେଇଛି। ରାଜ୍ୟ ସରକାର ଏ ଅଦିନିଆ ବର୍ଷାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଏହାକୁ ଘୋଷଣା କରିଛନ୍ତି। ତେଣୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ କ୍ଷତିପୂରଣ ବାବଦକୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି।
ଏଣୁ ଏଥିରେ ସମସ୍ତ ପ୍ରକାରର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସମସ୍ତେ ଉପକୃତ ହେବେ ଏବଂ ସେଥିପାଇଁ ଏହାକୁ ଡିବିଟି ଜରିଆରେ ସମସ୍ତଙ୍କୁ ଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ ଏବଂ ସେଥିପାଇଁ ମଧ୍ୟ ଆଗରୁ ସୂଚନା ପ୍ରଦାନ କରାଯାଇଥିଲା। ଆଉ ତାହାର ଆକଳନ ମଧ୍ୟ ଆସିଗଲା ପରେ ନିଶ୍ଚିତ ଭାବରେ ପ୍ରଥମ ଥର କରି ଓଡ଼ିଶା ଇତିହାସରେ ଇଏ ସମସ୍ତ ପ୍ରକାରର ଚାଷୀଙ୍କୁ ଅଦିନିଆ ବର୍ଷା ସମୟରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଆଉ ଏ ବର୍ଷ ତାହା ନୂଆ ସରକାର ଆସିଲା ପରେ ଆଜି ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ସମସ୍ତ ଚାଷୀ ତାଙ୍କର କ୍ଷତି ଭରଣା ନୂଆ ସରକାର ଠାରୁ ପାଇପାରିବେ।